ଯଦି ଆପଣ ଜନ୍ମାଷ୍ଟମୀ ବ୍ରତ ପାଳନ କରୁଛନ୍ତି, ତେବେ ଆପଣ ନିଶ୍ଚୟ ଏହି ଭିଡ଼ିଓଟିକୁ ଦେଖନ୍ତୁ। ତେବେ ଜନ୍ମାଷ୍ଟମୀ ତିଥିର ଆରମ୍ଭ ହେଉଛି 15 ଅଗଷ୍ଟ 2025 ଶୁକ୍ରବାର ରାତ୍ର 11ଟା ବାଜି 39 ମିନିଟରୁ ଏବଂ ଜନ୍ମାଷ୍ଟମୀ ବା ଅଷ୍ଟମୀ ତିଥିର ସମାପ୍ତି ହେଉଛି 16 ଅଗଷ୍ଟ 2025 ଶନିବାର ରାତ୍ରି 9ଟା ବାଜି 34 ମିନିଟରେ। ଆମର ବୈଷ୍ଣବ ପରମ୍ପରା ଅନୁସାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ 16 ଅଗଷ୍ଟ 2025 ଶନିବାର ଦିନ ପାଳିତ ହେବ। ଆଉ 15 ଅଗଷ୍ଟ 2025 ଶୁକ୍ରବାର ଦିନ ଭଗବାନ ଶ୍ରୀକୃଷ୍ଣଙ୍କର ନିଷେଧ କାଳ ପୂଜାର ସମୟ ରହିଛି ରାତ୍ରି 12ଟା ବାଜି 4 ମିନିଟରୁ 12ଟା ବାଜି 47 ମିନିଟ ମଧ୍ୟରେ। ଏହି ପ୍ରକାରର ପୂଜା ପାଇଁ 46 ମିନିଟର ସମୟ ରହିଛି। ତେବେ ବ୍ରହ୍ମ ମୁହୂର୍ତ୍ତର ସମୟ ରହିଛି ପ୍ରାତଃ 4ଟା ବାଜି 24 ମିନିଟରୁ 5ଟା ବାଜି 7 ମିନିଟ ମଧ୍ୟରେ। ପ୍ରାତଃ ପୂଜାର ସମୟ ରହିଛି ପ୍ରାତଃ 4ଟା ବାଜି 45 ମିନିଟରୁ 5ଟା ବାଜି 50 ମିନିଟ ମଧ୍ୟରେ। ସୂର୍ଯ୍ୟ ଉଦୟର ସମୟ ରହିଛି 5ଟା ବାଜି 50 ମିନିଟରେ ଏବଂ ସୂର୍ଯ୍ୟ ଅସ୍ତର ସମୟ ରହିଛି ସନ୍ଧ୍ୟା 7ଟା ବାଜି। ଏହି ଦିନ ଅଭିଜିତ ମୁହୂର୍ତ୍ତ ରହିଛି ସକାଳ 11ଟା ବାଜି 59 ମିନିଟରୁ ଦ୍ୱିପ୍ରହର 12ଟା ବାଜି 52 ମିନିଟ ମଧ୍ୟରେ। ବିଜୟ ମୁହୂର୍ତ୍ତ ରହିଛି ଦ୍ୱିପ୍ରହର 2ଟା ବାଜି 37 ମିନିଟରୁ ଦ୍ୱିପ୍ରହର 3ଟା ବାଜି 30 ମିନିଟ ମଧ୍ୟରେ। ସନ୍ଧ୍ୟା ପୂଜାର ସମୟ ରହିଛି ସନ୍ଧ୍ୟା 7ଟା ବାଜିରୁ ନେଇକରି 8ଟା ବାଜି 5 ମିନିଟ ମଧ୍ୟରେ। ଏହି ଦିନ ସର୍ବାର୍ଥ ସିଦ୍ଧି ଯୋଗ ବନୁଛି ଏବଂ ରବି ଯୋଗ ମଧ୍ୟ ବନୁଅଛି। ତେବେ ଏହି ଦିନ ସର୍ବାର୍ଥ ସିଦ୍ଧି ଯୋଗ ବନୁଛି ଆଉ ରବି ଯୋଗ ବନୁଛି ସକାଳ 5ଟା ବାଜି 50 ମିନିଟରୁ 7ଟା ବାଜି 36 ମିନିଟ ମଧ୍ୟରେ। ସମାନ ସମୟରେ ଦୁଇଟି ଯୋଗ ଭୋଗ ହେଉଛି। ତେବେ ଯଦି ଆପଣଙ୍କ ଏରିଆରେ 16 ଅଗଷ୍ଟ 2025 ଶନିବାର ଦିନ ଜନ୍ମାଷ୍ଟମୀ ବ୍ରତର ପାଳନ ହେଉଅଛି, ତାହେଲେ ଆପଣ ଭିଡ଼ିଓରେ ଦିଆଯାଇଥିବା ଏହି ଲିଙ୍କ ଉପରେ କ୍ଲିକ୍ କରି କିମ୍ବା ଏହି ଭିଡ଼ିଓଟିକୁ କ୍ଲିକ୍ କରି ଆପଣ 16 ଅଗଷ୍ଟ ଦିନ ବନୁଥିବା ଶୁଭ ମୁହୂର୍ତ୍ତ ଗୁଡ଼ିକ କ'ଣ ରହିଛି, କେତେବେଳେ ପୂଜା କରିବ, ତାହା ସମ୍ପର୍କରେ ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ସେଥିପାଇଁ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ।